ତେଜସ୍ୱିନୀ କିଚେନ୍ କୁଇନ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଆସିଛୁ ଲିପ୍ସା ଭଉଣୀଙ୍କ ପାଖକୁ। ଆସନ୍ତୁ ଦେଖିବା ସେ କ'ଣ ବନେଇବେ, କ'ଣ ଖୁଆଇବେ। ତେଜସ୍ୱିନୀ କିଚେନ୍ କୁଇନ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଅଛୁ ଲିପ୍ସା ଭଉଣୀଙ୍କ ପାଖରେ। ଆସନ୍ତୁ ଦେଖିବା ସେ କ'ଣ ବନେଇବେ, କ'ଣ ଖୁଆଇବେ।
ନମସ୍କାର।
ନମସ୍କାର ବନି, ଆଉ କେନ୍ତା ଅଛ?
ଭଲ ଅଛେ।
ଆଉ ଆଜି କାଣା ବନାମା ବନି?
ଆଜି ପାମ୍ପୁଡ଼ିଚାଟ୍ ବନାମା।
ଆରେ ବାପରେ, ପାମ୍ପୁଡ଼ିଚାଟ୍। ପାମ୍ପୁଡ଼ିଚାଟ୍ ପାଇଁ ଆବଶ୍ୟକ ସାମଗ୍ରୀ। ପାମ୍ପୁଡ଼ିଚାଟ୍ ପାଇଁ ଆବଶ୍ୟକ ସାମଗ୍ରୀ: 1 କପ୍ ମଇଦାରେ 4 ଚାମଚ ତେଲ, ସାମାନ୍ୟ କଳା ଜିରା, ଲୁଣ ଦେଇ ତାକୁ ଚକଟି ରଖିନେବେ। ସେଓ, କଟା ଟମାଟୋ, କଟା ପିଆଜ, ସିଝା ଆଳୁ, ଟମାଟୋ ସସ୍, ତେନ୍ତୁଳି ପାଣି, ଟମାଟୋ ପ୍ୟୁରି, ଧନିଆ ପତ୍ର, ଚାଟ୍ ମସଲା, ବ୍ଲାକ୍ ସଲ୍ଟ। ତ ପହିଲା କାଣା କର୍ମା ବନି?
ତାପରେ ଏଇଟା ବେଲି ଦେମା, ମଇଦା ଟିକେ ନେଇକରି ତାକେ ଗୋଲ କରି ବେଲି ଦେମା। ତାପରେ ଟିକେ ମଇଦାରେ ଦେଇକି ବେଲି ଦେମା। ଫାର୍ଷ୍ଟ ଗ୍ୟାସ୍ ଅନ୍ କରିକରି ତେଲକେ ଗରମ କରିଦେମା। ତାପରେ ମଇଦାକେ ବେଲି ଦେମା। ଗୋଟେ କପ୍ ମଇଦାରେ 4 ଚାମଚ ତେଲ, ଟିକେ କଳା ଜିରା, ଲୁଣ ଆଉ ପାଣି ଦେଇକି ତାକେ ଚଟକିକି ତାକେ ଘୋଡ଼େଇକି ରଖିଦେଇଥିମା 10 ମିନିଟ୍। ତାପରେ ସେଟାକେ ଏଟା ବେଲି ଦେମା। ତାପରେ ତାକେ ଟିକେ ଚାମଚରେ ଟିକେ ଦବେଇ ଦବେଇ ଦେମା, ସେଟା ଯେନ୍ତା ନାଇଁ ଫୁଲବା। ତେଲ ଗରମ ହେଇଗଲାନ, ତାପରେ ଏଟାକେ ସେଥିରେ ଛାଡ଼ିଦେମା। ତାକେ ସିମ୍ କରିଦେମା। ଟିକେ।
ପାମ୍ପୁଡ଼ିଟା ତ ଛଣା ହଉଛି, ତାର ଭିତରେ ଗୀତଟେ ଗାଇବି।
अच्युतं केशवं कृष्णदामोदरम्, अच्युतं केशवं कृष्णदामोदरं, रामनारायणं जानकीवल्लभं। कौन कहते हैं भगवान आते नहीं, कौन कहते हैं भगवान आते नहीं, मीरा की तरह हम बुलाते कहीं। अच्युतं केशवं कृष्णदामोदरं, रामनारायणं जानकीवल्लभं। कौन कहते हैं भगवान खाते नहीं, कौन कहते हैं भगवान खाते नहीं, सावरी की तरह हम खिलाते कहीं, सावरी की तरह हम खिलाते कहीं। अच्युतं केशवं कृष्णदामोदरम्, अच्युतं केशवं कृष्णदामोदरं, रामनारायणं जानकीवल्लभं। कौन कहते हैं भगवान सोते नहीं, कौन कहते हैं भगवान सोते नहीं, यशोदा की तरह हम सुलाते कहीं। अच्युतं केशवं कृष्णदामोदरम्, अच्युतं केशवं कृष्णदामोदरं, रामनारायणं जानकीवल्लभं। कौन कहते हैं भगवान नाचते नहीं, कौन कहते हैं भगवान नाचते नहीं, गोपियों की तरह हम नचाते कहीं। अच्युतं केशवं कृष्णदामोदरं, रामनारायणं जानकीवल्लभं, रामनारायणं ବଲ୍ଲଭମ୍।
ୱାଓ, ବହୁତ ସୁନ୍ଦର ଗୀତ ବନି, ଭଜନଟା ବନି।
Thank you ନାନୀ।
ଆଉ ପରିବେଶ ବି ଭକ୍ତିମୟ ହେଇଗଲା। ଏତି ଗୋଟେ ସୁନ୍ଦର ଭଜନଟି ଭେଟି ଦେଇଥିବାର ଲାଗି ଧନ୍ୟବାଦ ବନି।
ପାମ୍ପୁଡ଼ିଟା ଏବେ ରେଡ଼ି ହେଇଗଲା, ସେଟା ଲାଲ ହେଇଗଲାନ, କାଢ଼ିଦେମା ତାକେ ପ୍ଲେଟ୍କୁ। ତେନ୍ତୁଲି ପାଣି ଟିକେ ଦେଇଦେମା। ତାପରେ ଏଥିରେ ସେ ଟମାଟୋ ଯେନ୍ ପ୍ୟୁରି କରିଥିଲା, ଟମାଟୋ ପ୍ୟୁରି ଦେଇଦେମା। ସେଥିରେ ଏଇଟା ଟିକେ ଅଦା ଦିଆହେଇଛେ, ଟିକେ ରସୁଣ ଦିଆହେଇଛେ, ଆଉ ତାକେ ଗୋଟେ କଞ୍ଚା ଲଙ୍କା ଦିଆ ହେଇକି ତାକେ ଗ୍ରାଇଣ୍ଡିଙ୍ଗ କରାହେଇଛେ। ତାପରେ ଏଥିରେ ଦେଇଦେମା ଟମାଟୋ ସସ୍। ସନ୍ଧବ ଲୁଣ ଦେଇଦେମା। ତାପରେ ପିଆଜ ଦେଇଦେମା, ଟିକେ ଟମାଟୋ, କଟା ଟମାଟୋ, ଟିକେ ଧନିଆ ପତ୍ର, କଟା ଆଳୁ, ଗରମ ମସଲା। ତାପରେ ସେ ଉପରେ ସେଉ ଦେଇଦେମା। ତାପରେ ଫେର୍ ଟମାଟୋ ସସ୍ ଟିକେ ଦେଇଦେମା। ଏବେ ରେଡ଼ି ହେଇଗଲା ନାନୀ ଆମର ପାମ୍ପୁଡ଼ି ଚାଟ୍। ଟେଷ୍ଟ କର ନାନୀ, କେନ୍ତା ହେଇଛେ।
ଆରେ ବାପରେ, ହଁ, ସିଓର ସିଓର, ବହୁତ ହି ବଢ଼ିଆ ଦେଖାଯାଉଛି, ଟେଷ୍ଟ ମଧ୍ୟ ବେଷ୍ଟ ହେଇଥିବ। ବହୁତ ହି ଟେଷ୍ଟି ଆଉ ବହୁତ କ୍ରଞ୍ଚି ବି ହେଇଛି ପାମ୍ପୁଡ଼ିଟା। ଆମେ ଚାହିଁବୁ ଆପଣମାନେ ମଧ୍ୟ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ପରିବାରର ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ପାମ୍ପୁଡ଼ି ଚାଟ୍। ତେଜସ୍ୱିନୀ କିଚେନ୍ କ୍ୱିନ୍କୁ ଆଜି ଗୋଟିଏ ଟେଷ୍ଟି ରେସିପି ଯୋଉଟାକି ପାମ୍ପୁଡ଼ି ଚାଟ୍ ବନେଇ ଭେଟି ଦେଇଥିବାରୁ ତଥା ଆପଣମାନଙ୍କୁ ଶିଖିବାର ଶିଖେଇବାର ଗୋଟିଏ ସୁନ୍ଦର ପ୍ରୟାସ କରିଥିବାରୁ ତେଜସ୍ୱିନୀ ପରିବାର ତରଫରୁ ଲିପ୍ସା ଭଉଣୀଙ୍କୁ ଗୋଟିଏ ଛୋଟିଆ ଉପହାର, ମିନି ହାର୍ଟ କିସ୍।
Thank you ନାନୀ।